ନମସ୍କାର, ଆଲଫା ଏକାଡେମୀ ଏଜୁକେସନର ସାହିତ୍ୟ ବିଭାଗକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି କବି ପରିଚୟ। ପିଲେ, ମୁଁ ମୋର ପୂର୍ବ ଭିଡ଼ିଓରେ କିଛିଟା ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ତୁମମାନଙ୍କୁ ଦେଇଛି, ଗଦ୍ୟର, ପଦ୍ୟର ଏବଂ ଗଳ୍ପର ସବୁ ମିଶେଇ କରି ଦେଇଛି। ତ ପିଲେ, ଅଧିକାଂଶ ପିଲାମାନଙ୍କୁ ମୁଁ ଲକ୍ଷ୍ୟ କରିଛି, ସେମାନଙ୍କୁ ଯେତେବେଳେ ଲଙ୍ଗ କୋଶ୍ଚିନ୍ ଲେଖିବାକୁ ଦିଆଯାଏ, ତ ଲଙ୍ଗ କୋଶ୍ଚିନ୍ ଲେଖିବା ପାଇଁ 150ଟି ଶବ୍ଦ ମଧ୍ୟରେ ଲଙ୍ଗ କୋଶ୍ଚିନ୍ ଲେଖିବ ବୋଲିକି କୁହାଯାଇଛି। ତ ଏଇ ଯେଉଁ 150 ଶବ୍ଦ ଭିତର ଠାରୁ ବି ଅଧିକ କରିକି ପିଲାମାନେ ଲେଖିଦିଅନ୍ତି ଏବଂ ତା ଭିତରେ ପ୍ରଥମ ପିଲେ କ'ଣ ବିଷୟଟିର ନାମ ଏବଂ କବି ପରିଚୟ ନିତ୍ୟାନ୍ତ ଜରୁରୀ। ତ ଏଇ ଯେଉଁ କବି ପରିଚୟ ପିଲେ କ'ଣ ନା ତମମାନଙ୍କ ପାଇଁ ଯେଉଁ କବି ପରିଚୟ ମୁଁ ଆଜି ନେଇ ଆସିଛି, ଏଇଟା କରିଦେଲେ କ'ଣ ହେବ, ତମେ ସବୁ ବିଷୟର କେବଳ କବିଙ୍କର ନାମ, ତାଙ୍କ ଦ୍ୱାରା ଲିଖିତ କିଛିଟା ପୁସ୍ତକର ନାମ ଏବଂ ତାଙ୍କର ଯଦି ଜନ୍ମ ମସିହା ଥିବ ତାହେଲେ ସେତିକି ଟିକେ ତମକୁ ନଜର ଦେବାକୁ ପଡ଼ିବ। ନଚେତ୍ କ'ଣ ହେବ ନା ତମର ସେତିକି ଟିକେ ନଜର ଦେଇଦେଲେ ବାକି ଇଏ ଯାହା ବି ଲେଖା ହେଇଛି ତମେ ସେୟା ଲେଖିଦେଲେ ନମ୍ବରଟି ତୁମକୁ ମିଳିଯିବ। ଆଉ ତୁମକୁ ମନରୁ ଇଆଡ଼ୁ ସିଆଡ଼ୁ ପୁଳେ ଲେଖିବାକୁ ପଡ଼ିବନି କି ପ୍ରତି ବିଷୟର କବି ପରିଚୟଟାକୁ ଘୋଷିକି ମନେ ରଖିବାକୁ ଆଉ ପଡ଼ିବନି। ଆଶା କରୁଛି ତୁମମାନଙ୍କ ପାଇଁ ଏଇ ଯେଉଁ କବି ପରିଚୟଟି ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ ବହୁତ ସାହାଯ୍ୟକାରୀ ହେବ ଏବଂ ପରୀକ୍ଷାରେ ପାଇଁ ବି ତୁମମାନେ ବହୁତ ଭଲ ଲେଖିକି ନମ୍ବର ଆଣିପାରିବ। ସମୟ ବହୁତ କମ୍ ଅଛି, ପରିଶ୍ରମ ଅଧିକ କରିବାକୁ ପଡ଼ିବ। ତ ପିଲେ, ଲଙ୍ଗ କୋଶ୍ଚିନ୍ ଆରମ୍ଭ କରିବା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ? କବି ପରିଚୟ ଲେଖିବାକୁ ପଡ଼ିବ। ତ ପ୍ରଥମ ଆମେ ଜାଣିଲେ କ'ଣ, କବି ବା ଲେଖକ ତାଙ୍କ ବିଷୟରେ କିଛି ଲେଖିବାର ଅଛି। ତ ତମେ ଯଦି ସବୁ କବି ଆଉ ଲେଖକଙ୍କର ଘୋଷିଲା ବେଳକୁ ତମମାନଙ୍କ ସମୟ କମ୍ ଅଛି, ମନେ ବି ନ ରହିପାରେ। ତେଣୁ ସର୍ଟକଟ୍ରେ ଯେତିକି ଲେଖା ହେଇଛି ସେତିକି ଘୋଷିଦେବ। ଦୟାକରି ପିଲାମାନେ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖ, ତାହେଲେ କ'ଣ ହେବ, ତମମାନଙ୍କ ପାଇଁ ବହୁତ ସାହାଯ୍ୟକାରୀ ହେବ। ଆଚ୍ଛା, କବି ପରିଚୟ ଯେଉଁ ଆଜି ମୁଁ ଆଣିଛି ଏଇଟା କେବଳ ସେକେଣ୍ଡ ଇୟର୍ ପିଲା ନୁହେଁ, ଫାର୍ଷ୍ଟ ଇୟର୍ ପିଲାମାନେ ମଧ୍ୟ ଏଇ ଫର୍ମୁଲାକୁ ଆପ୍ଲାଏ କରିପାରିବ। ଆ ଦେହରେ କ'ଣ ରହିଲା? ଓଡ଼ିଆ ସାହିତ୍ୟ ଜଗତର ଓଡ଼ିଆ ସାହିତ୍ୟ ଜଗତର କାବ୍ୟ ସର୍ଜନାରେ ସମ୍ଭବତଃ ଯେଉଁ ଯଶସ୍ୱୀ ସ୍ରଷ୍ଟାଗଣ ନିଜ ପ୍ରତିଭାଲିପ୍ତ ଲେଖନୀର ଲାହିତ୍ୟ ସ୍ପର୍ଶରେ ପାଠକଙ୍କ ହୃଦୟରେ ଚିରଦିନ ପର୍ଯ୍ୟନ୍ତ ଅଯାବତ ଅମର ହୋଇ ରହିଛନ୍ତି, ତନ୍ମଧ୍ୟରେ ଯେଉଁ ବିଷୟଟିର ପିଲେ କବିଙ୍କର ନାମ ଯାହା ଥିବ ସେଇ କବିଙ୍କର ନାମ ତମେ ସେଇ ଜାଗାରେ ଲେଖିବ, ତାହେଲେ ସିଏ ଅନ୍ୟତମ। ଅର୍ଥାତ୍ କ'ଣ, ଓଡ଼ିଆ ସାହିତ୍ୟ ଜଗତର କାବ୍ୟ ସର୍ଜନାରେ ସମ୍ଭବତଃ ଯେଉଁ ଯଶସ୍ୱୀ ସ୍ରଷ୍ଟାଗଣ ନିଜ ପ୍ରତିଭାଲିପ୍ତ ଲେଖନୀର ଲାହିତ୍ୟ ସ୍ପର୍ଶରେ ପାଠକଙ୍କ ହୃଦୟରେ ଚିରଦିନ ପର୍ଯ୍ୟନ୍ତ ଅମର ହୋଇ ରହିଛନ୍ତି, ତନ୍ମଧ୍ୟରେ କବିଙ୍କର ନାମ, ଯେଉଁ ବିଷୟ ତମେ ଲେଖୁଛ, ମନେକର ତମେ ଏଇନେ ବଡ଼ପଣ ବିଷୟଟି ଲେଖୁଛ, ତାହେଲେ କ'ଣ ନା ଏଠି ବଡ଼ପଣ ବିଷୟ କବିଙ୍କର ଲେଖିବ, ବା ତିନି ତୁଣ୍ଡରେ ଯାହା ଲେଖା ହେଇଛି ସେୟା ଲେଖିବ, ବା ତପସ୍ୱିନୀ କଥା ଲେଖା ହେଇଛି ତ ତାହା ଲେଖିବ। ତାଙ୍କର କବି ବା ଲେଖକର ନାମ ଏଇ ଜାଗାରେ ଲେଖିବ, ସିଏ ଅନ୍ୟତମ। ଆଚ୍ଛା, ତାପରେ କ'ଣ ହେଲା? ଆଉ ଗୋଟେ ପାରାଗ୍ରାଫ ଷ୍ଟାର୍ଟ କରିବ। ଷ୍ଟାର୍ଟ କରି କ'ଣ ଲେଖିବ? ନିଜର ତିମିରମୟ ଜନ୍ମଜାତକକୁ ଆପଣାର କ'ଣ, ନିଜର ତିମିରମୟ ଜନ୍ମଜାତକକୁ ଆପଣାର ଅନ୍ତର୍ଦାହିତ ଧାତା ସହିତ ସାମିଲ କରି ଦୀନ ଏବଂ ଦୟନତାରେ କାଳାତିପାତ କରିବା ସହ ଜୀବନ ଜଟିଳତାକୁ ଅଙ୍ଗେ ଅଙ୍ଗେ ଅନୁଭବ କରି ସୁଦ୍ଧା ନିଜସ୍ୱ ଉଜ୍ଜ୍ୱଳମୟ ପ୍ରତିଭା ତଥା ଦିଗନ୍ତ ବିସ୍ତାରୀ ଦୀପ୍ତ ଗହନ ଜ୍ଞାନର ଶକ୍ତିଶାଳୀ ସାଧନା ହିଁ ତାଙ୍କୁ ଯେ ସାହିତ୍ୟ ଶୀର୍ଷ ସ୍ଥାନରେ ବସାଇବାରେ ସକ୍ଷମ ହେବ, ଏହା ଏକ ଆଶ୍ଚର୍ଯ୍ୟଜନକ ଚିନ୍ତାଧାରା। ପିଲେ, ଏଇଟା ହେଲା କ'ଣ? କ'ଣ ଲେଖିବ? ନିଜର ତିମିରମୟ ଜନ୍ମଜାତକକୁ, ମାନେ ଏଠି କବି ବା ଲେଖକଙ୍କର ଜନ୍ମ ସମୟର କଥାକୁ କୁହାଯାଉଛି। ନିଜର ତିମିରମୟ ଜନ୍ମଜାତକକୁ ଆପଣାର ନିଜର ଅନ୍ତର୍ଦାହତା ସହିତ, ମାନେ ନିଜର ଆନ୍ତରିକତା ସହିତ ସାମିଲ କରି ଦୀନ ଏବଂ ଦୟନତାରେ କାଳାତିପାତ କରିବା ସହ। ଏଠି ଦୀନ ଆଉ ଦୟନତା ପିଲେ କହିବାର ଅର୍ଥ କ'ଣ? ଏଠି ଦୀନ ଆଉ ଦୟନତାର ଅର୍ଥ ହେଉଛି, ଦେଖିବ ପ୍ରାୟତଃ କବି ବା ଲେଖକମାନଙ୍କର ତାଙ୍କର ଆର୍ଥିକ ପରିସ୍ଥିତି ସୁଦୃଢ଼ ନଥାଏ, ତ ସେମାନେ ବହୁତ କଷ୍ଟରେ କାଳାତିପାତ କରିଥାନ୍ତି। ସେଇ କଥାଟାକୁ ଏଠି ଉଲ୍ଲେଖ କରାଯାଇଛି ଯେ ସେ ଦୀନ ଏବଂ ଦୟନତାରେ କାଳାତିପାତ କରିବା ସହ ଜୀବନ ଜଟିଳତାକୁ ଅଙ୍ଗେ ଅଙ୍ଗେ ଅନୁଭବ କରି ସୁଦ୍ଧା ନିଜସ୍ୱ ଉଜ୍ଜ୍ୱଳମୟ ପ୍ରତିଭା ତଥା ଦିଗନ୍ତ ବିସ୍ତାରୀ ଦୀପ୍ତ ଗହନ ଜ୍ଞାନର ଶକ୍ତିଶାଳୀ ସାଧନା ହିଁ ତାଙ୍କୁ ସେ ସାହିତ୍ୟ ଶୀର୍ଷ ସ୍ଥାନରେ ବସେଇବାରେ ସକ୍ଷମ ହେବ। ଏଇଟା ପିଲା ଗୋଟେ ଆଶ୍ଚର୍ଯ୍ୟଜନକ ଚିନ୍ତାଧାରା ହେଇପାରେ, କିନ୍ତୁ ପ୍ରକୃତରେ କହିବାକୁ ଗଲେ କେବଳ ସେଇମାନଙ୍କ ଯୋଗେ ହିଁ ସାହିତ୍ୟ ଆଜି ଚିରଦିନ ପାଇଁ ରହିଛି ଆଉ ରହିଥିବ ମଧ୍ୟ। ସାହିତ୍ୟ, ଓଡ଼ିଆ ଭାଷା ଆମର ମାତୃଭାଷା, ସର୍ବଶ୍ରେଷ୍ଠ ଭାଷା। ପିଲେ, ଏଇ ଓଡ଼ିଆ ଭାଷାକୁ ଯଦି କିଏ ଅମର କରିକି ରଖିଛି, ତେବେ ଏଇଭଳି କେତେକ କବି ଆଉ ଲେଖକମାନଙ୍କର ଦ୍ୱାରା ହିଁ ଏଇଟା ଅମର ହୋଇକି ରହିଛି। ତ ସେ ତାଙ୍କର ଯେତେ ଅସୁବିଧା ଆସୁ, ସେ ଅସୁବିଧାକୁ ଖାତିରି ନ କରିକି ସେମାନେ ଲେଖନୀରେ ଉପରେ ହିଁ ନଜର ରଖିଥାନ୍ତି। ତାଙ୍କର ଲେଖନୀ ହିଁ ସର୍ବଶ୍ରେଷ୍ଠ। ତ ତେଣୁ ଏହା ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟଜନକ ଚିନ୍ତାଧାରା ହୋଇପାରେ। ତାପରେ ପିଲେ କ'ଣ କରିବ? ଏତିକି ଯାକ ଲେଖା ହେଲା, ଯେକୌଣସି ବିଷୟ ଲଙ୍ଗ କୋଶ୍ଚିନ୍ ପଡ଼ୁ, ତମେ ଏତିକି ଯାକ ଲେଖିବ। କେବଳ ଏଇ ଜାଗାରେ କ'ଣ କରିବ? କବିଙ୍କର ନାଁଟା ଚେଞ୍ଜ କରିବ, ଲେଖିବ। ବାକି ତାପରେ କ'ଣ କରିବ? ଏଠି ଯେଉଁ ଲେଖା ହେଲା ଆଶ୍ଚର୍ଯ୍ୟଜନକ ଚିନ୍ତାଧାରା, ଏଠି କିଛିଟା ତାଙ୍କ ଦ୍ୱାରା ଲେଖିଥିବା ପୁସ୍ତକର ନାମ ଏଠି ଲେଖିଦେବ। ପିଲେ, ଯଦି ତମମାନଙ୍କ ପାଖରେ କିଛିଟା ମସିହା ରହିଛି, ତେବେ ଏଇଠି ଏ କବିଙ୍କର ନାମ ସହିତ କବିଙ୍କର ନାମ ଲେଖିଦେବ। ଗୋଲକ ବିହାରୀ ଧଳ ଲେଖିଦେବ। ଏଇଠି କ'ଣ? ଗୋଲକ ବିହାରୀ ଧଳ ଲେଖିଦେଲ। ତ ଏଇ ଜାଗାରେ ତାଙ୍କର ଜନ୍ମ ମସିହାଟା ଲେଖିଦେବ। ଏଇଠି ମସିହାଟି ଲେଖିଦେବ। ଇଏ ହେଇଗଲା କ'ଣ ନା ତମର କବିଙ୍କର ନାଁ, ତାଙ୍କ ଜନ୍ମ ମସିହା। ତାପରେ ଏଠି କ'ଣ କରିବ? କିଛିଟା ପୁସ୍ତକର ନାମ ପିଲେ ଲେଖିଦେବ। ପୁସ୍ତକର ନାଁ ଲେଖି ସାରିଲା ପରେ ଇଏ ହେଇଗଲା, ତମେ କ'ଣ କିଛିଟା ମନେ ରଖିଲ। ତାପରେ ଆରମ୍ଭ କରିବ କ'ଣ? ମନେକର ଗୋଟେ ପ୍ରଶ୍ନ ଦେଇଛି କ'ଣ? ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ସାରମର୍ମ ଲେଖ। ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ସାରମର୍ମ ଲେଖ। ଇଏ ହେଲା ଗୋଟେ ଲଙ୍ଗ କୋଶ୍ଚିନ୍। ତ ଏଇ ଲଙ୍ଗ କୋଶ୍ଚିନ୍ଟାର ସାରମର୍ମ କ'ଣ? ପୁଷ୍ପପୁରରେ ବର୍ଷାର ଅବସ୍ଥା ବା ବର୍ଷା ସମୟରେ ପରିପୁଲର ଅବସ୍ଥା କିପରି ହୋଇଥାଏ, ଆଉ ସେଇ ସମୟରେ କେଉଁଭଳି ଭାବରେ ମନରେ ଭାବନା ଆସିଥାଏ ଏବଂ ପୃଥିବୀ ପୃଷ୍ଠରେ କେଉଁଭଳି ଭାବରେ ପୃଥିବୀ ପୃଷ୍ଠ ଉଲ୍ଲସିତ ହୋଇଥାଏ, ସେଇ ବିଷୟରେ ବର୍ଣ୍ଣନା କରାଯାଇଛି। ତ ଏଇଟା ସେଇ ଜାଗାରେ ତମେ ଲେଖିଦେବ ପ୍ରଶ୍ନର ସାରାଂଶ ବା ଏଇ ପ୍ରଶ୍ନଟାରେ ତମେ କ'ଣଟା ବୁଝିଲ, ଏଇଟା ସେଇ ଜାଗାରେ ଲେଖିଦେବ। ତାପରେ କ'ଣ? ସେଇ ବିଷୟର ଯାହା ସାରାଂଶ ତମେ ବୁଝିଛ ବା ସେଇ ଲଙ୍ଗ କୋଶ୍ଚିନ୍ ଉପରେ ଯାହା ତମର ଆନ୍ସର ଅଛି, ଏଇଠୁ ଆଉ ଗୋଟେ ପାରାଗ୍ରାଫ କରିକି ଷ୍ଟାର୍ଟ କରିଦେବ।
ଇଏ ହେଇଗଲା କ'ଣ ପିଲେ? ଲଙ୍ଗ କୋଶ୍ଚିନ୍ ଲେଖିବାର ପ୍ରଥମ ପାହାଚ ହେଲା କ'ଣ? ପ୍ରଥମ ପାହାଚ କବି ପରିଚୟ। ତ ଏଇ କବି ପରିଚୟଟା ତୁମେମାନେ ଆଜି କ'ଣ କଲ ନା ତମେମାନେ ଆଜି କବି ପରିଚୟଟି ଭଲ ଭାବରେ ପଢ଼ିଲ। ତାହେଲେ ଆଉ ଥରେ ଆମେ ରିଡ଼ିଂ ମାରିଦେବା। ଓଡ଼ିଆ ସାହିତ୍ୟ ଜଗତର କାବ୍ୟ ସର୍ଜନାରେ ସମ୍ଭବତଃ ଯେଉଁ ଯଶସ୍ୱୀ ସ୍ରଷ୍ଟାଗଣ ନିଜ ପ୍ରତିଭାଲିପ୍ତ ଲେଖନୀର ଲାହିତ୍ୟ ସ୍ପର୍ଶରେ ପାଠକଙ୍କ ହୃଦୟରେ ଚିରଦିନ ପର୍ଯ୍ୟନ୍ତ ଅମର ହୋଇ ରହିଛନ୍ତି, ତନ୍ମଧ୍ୟରେ କବିଙ୍କର ନାମ ଲେଖିଦେବ ଅନ୍ୟତମ। ନିଜର ତିମିରମୟ ଜନ୍ମଜାତକକୁ ଆପଣାର ଅନ୍ତର୍ଦାହତା ସହିତ ସାମିଲ କରି ଦୀନ ଏବଂ ଦୟନତାରେ କାଳାତିପାତ କରିବା ସହ ଜୀବନ ଜଟିଳତାକୁ ଅଙ୍ଗେ ଅଙ୍ଗେ ଅନୁଭବ କରି ସୁଦ୍ଧା ନିଜସ୍ୱ ଉଜ୍ଜ୍ୱଳମୟ ପ୍ରତିଭା ତଥା ଦିଗନ୍ତ ବିସ୍ତାର ଦୀପ୍ତ ଗହନ ଜ୍ଞାନର ଶକ୍ତିଶାଳୀ ସାଧନା ହିଁ ତାଙ୍କୁ ଯେ ସାହିତ୍ୟର ଶୀର୍ଷ ସ୍ଥାନରେ ବସେଇବାରେ ସକ୍ଷମ ହେବ, ଏହା ଏକ ଆଶ୍ଚର୍ଯ୍ୟଜନକ ଚିନ୍ତାଧାରା। ଲେଖି ତାଙ୍କ ଦ୍ୱାରା ଲିଖିତ କିଛିଟା ପୁସ୍ତକର ନାମ ଲେଖିଦେବ ଏବଂ ପ୍ରଶ୍ନର ସାରାଂଶଟି ଲେଖିଦେବ। ପିଲେ, ଇଏ ହେଲା କ'ଣ ଲଙ୍ଗ କୋଶ୍ଚିନ୍ ପାଇଁ ତୁମର ପ୍ରଥମ ପାହାଚ। ଆଚ୍ଛା ପିଲେ, ତାପରେ କ'ଣ କରିବ ନା ଲଙ୍ଗ କୋଶ୍ଚିନ୍ ତମେ ଲେଖିବ, ଚେଷ୍ଟା କରିବ ସବୁଯାକ ଶବ୍ଦ ଗୁଡ଼ିକ ମିଶାଇଲା ବେଳକୁ 150 ଉପରେ ଯଦି ହେଇ ହେଇ 200 ହେଇଯିବ, ବେଶୀ ଲେଖିବା ଦରକାର ନାହିଁ କି 150ରୁ କମେଇବନି। ଏଇଟା କ'ଣ, ତମେ ଯଦି ଏଇ କବି ପରିଚୟଟା ଲେଖିଲ ତାହେଲେ କ'ଣ ହେବ ନା ତମକୁ ପରୀକ୍ଷା ଯେଉଁ ଆମର ଲେକ୍ଚର ମାନେ ଯେଉଁ ମାର୍କିଂ କରୁଛନ୍ତି ତାଙ୍କର ତମମାନଙ୍କ ଉପରେ ଆଗ ଇମ୍ପ୍ରେସନ୍ ବହୁତ ଭଲ ଆସିବ। ତମେମାନେ ଏ ଭଲରେ ଆରମ୍ଭ କରିଛ ତ ଭଲରେ ହିଁ ଶେଷ କରିବ ବୋଲିକି ମୋର ଆଶା। ଭାବୁଛି ତୁମମାନଙ୍କୁ ମୋର ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ତମମାନଙ୍କ ପାଇଁ ଏହା ବହୁତ ସାହାଯ୍ୟକାରୀ ହେବ ବୋଲିକି ମୋର ଆଶା। ଏବେ ତମମାନଙ୍କର ପରୀକ୍ଷା କେମିତି ବହୁତ ଭଲ ହଉ, ସେଇଟା ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତମମାନଙ୍କ ପରୀକ୍ଷା ଭଲ ହଉ, ତମମାନେ ଏଇଟା ବହୁତ ସାହାଯ୍ୟକାରୀ ହଉ। ଯଦି ମୁଁ ଯେଉଁ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଦେଲି, ସେଇ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଭିତରେ କିଛିଟା ବହି ଭିତରର ଅଛି ଏବଂ ବହିର ଅଛି। ଯେଉଁମାନେ ଟ୍ୟୁସନ୍ ହେଉଛ ବା ଟେଷ୍ଟ ପେପର୍ ଅଛି, ସେମାନେ ତମେମାନେ କ'ଣ କର, ତାକୁ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କର ଏବଂ ବହି ବିଷୟ ଗୁଡ଼ିକ ପଢ଼। ଯେଉଁ ଏକ୍ସଟ୍ରା ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଦେଇଛି, ଆଶା କରୁଛି ତମେମାନେ ବିଷୟଟି ପଢ଼ିଲେ ଲେଖିଦେଇ ପାରିବ। ଆଉ ଯଦି କୌଣସି ଗୋଟେ କୋଶ୍ଚିନ୍ ଆନ୍ସର୍ ତମେ ପାଇପାରୁନାହଁ, ତେବେ ତମେମାନେ ଆମକୁ ଜଣେଇ ପାର। ଯଦି ସମ୍ଭବ ହେବ ତେବେ ତାର ଆନ୍ସର୍ ଗୁଡ଼ିକ ତମମାନଙ୍କୁ ମୁଁ ନିଶ୍ଚିତ ଭାବରେ ଦେବି ଏବଂ ତମମାନଙ୍କ ପାଇଁ ପରୀକ୍ଷା ପାଇଁ ଶୁଭକାମନା କରୁଛି। ରହୁଛି, ଧନ୍ୟବାଦ।